ପ୍ରତିନିଧି ଆମ ସହିତ ଯୋଡ଼ୁଛନ୍ତି ଏବଂ ଆମେ ଶ୍ରୀକ୍ଷେତ୍ରର ସିଧାସଳଖ ଚିତ୍ର ଆପଣଙ୍କୁ ଦେଖେଇବୁ। ଶ୍ରଦ୍ଧାଳୁ ଭକ୍ତଙ୍କ ମନରେ କେତେ ଉତ୍ସାହ ଆଜିର ଦିନକୁ ନେଇ ଏବଂ ଆଜି ଦିନର ସ୍ୱତନ୍ତ୍ରତାକୁ କିଭଳି ଭାବରେ ସେମାନେ ପାଳନ କରୁଛନ୍ତି ଆମେ ଜାଣିବା। ଅକ୍ଷୟ, ଦେଖୁଛେ ଆମେ ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଅନେକ ଭିଡ଼ ଏବଂ ନୂଆବର୍ଷ ସମସ୍ତେ ଚାହାନ୍ତି ଶ୍ରୀକ୍ଷେତ୍ରରୁ ଆରମ୍ଭ କରିବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଜିର ବ୍ୟବସ୍ଥା କ'ଣ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରୁଛନ୍ତି ସମସ୍ତେ?
ନିଶ୍ଚିତ ଭାବେ ବିଭୁ, ଇଂରାଜୀ ନବବର୍ଷର ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶ୍ରୀକ୍ଷେତ୍ର ଧାମରୁ ଆମେ ଏଇଆ ମଙ୍ଗଳ କାମନା କରିବା ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ କି ଇଂରାଜୀ ନୂଆବର୍ଷ 2025 ସେମାନଙ୍କ ପାଇଁ ମଙ୍ଗଳମୟ ହେଉ, କାରଣ ଏହା ହିଁ ସମସ୍ତଙ୍କର କାମନା। ଏବଂ ସେଇ ଆଶା ଆକାଂକ୍ଷା ବିଶ୍ୱାସ ନେଇ ନୂଆ ସକାଳ ନୂଆ ଉନ୍ମାଦନା ନେଇ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି ଶ୍ରୀମନ୍ଦିର ନିକଟରେ, ଯେଉଁଠିକି ଆପଣ ଦେଖୁଥିବେ ଏବେ ବି ଭକ୍ତ ବ୍ୟାକୁଳ, କାରଣ ନୂଆ ଦିନଟି ଆରମ୍ଭ କରିବ ଚକା ଆଖିକୁ ଦର୍ଶନ କରି। ସେଥିପାଇଁ ଆପଣ ଦେଖୁଥିବେ ମୁଁ ଯେଉଁ ଠିଆ ହେଇଛି ଏଇ ବଡ଼ଦାଣ୍ଡରେ, ଭକ୍ତ ମଧ୍ୟ ଏଇ ବଡ଼ଦାଣ୍ଡ ଯେଉଁଠି ଝୋଟି ମୁରୁଜ ପକାନ୍ତି, ଆଜି ଏଠି ଆପଣ ଦେଖୁଥିବେ ଫୁଲରେ ସଜେଇ ଦେଇଛନ୍ତି ଏଇ ବଡ଼ଦାଣ୍ଡକୁ। ଅଭିନନ୍ଦନ 2025 ଲେଖିଛନ୍ତି ଏବଂ ଏଥିରେ ଖାଲି ନୁହଁ, ଏବଂ ଏଇ ଫୁଲକୁ ସଜେଇ ଭକ୍ତଟିଏ ମଧ୍ୟ ସିଏ ମଧ୍ୟ ତାର ମଙ୍ଗଳ କାମନା ଆଶିଷ କରିଛି, କାରଣ ଏଠି ଯେତେବେଳେ ଭକ୍ତମାନଙ୍କର ପଦ ପଡ଼ିବ ଏବଂ ମହାପ୍ରଭୁଙ୍କ ସମ୍ମୁଖରେ ଏଇ ଦେଖିବେ, ତେଣୁ ଭକ୍ତଟିଏ ମଧ୍ୟ ଖୁସି ହେବ, ସେଇ ଆଶା ଆକାଂକ୍ଷା ରହିଛି। ଏବଂ ଏହାକୁ ନେଇକି ଯଦି କହିବା ଶ୍ରୀକ୍ଷେତ୍ର ବେଶ ଚଳଚଞ୍ଚଳ ହୋଇପଡ଼ିଛି। ରାତି 12:35ରୁ ଦ୍ୱାରଫିଟା ନୀତି ଆରମ୍ଭ ହୋଇ ବିଶେଷ ଭାବରେ ମହାପ୍ରଭୁଙ୍କ ଦର୍ଶନ ଚାଲିଛି। ଏଯାବତ ଯଦି କହିବା ପ୍ରାୟ ସକାଳ ଧୂପ ଶେଷ ହୋଇସାରିଲାଣି ଏବଂ ମହାପ୍ରଭୁଙ୍କର ସେଇ ଭକ୍ତଙ୍କର ଦର୍ଶନ ରାତିରୁ ଚାଲିଛି, ଅର୍ଥାତ୍ ଗତକାଲି ରାତି 35 ସମୟରେ ପୌଢ଼ ହୋଇଥିଲା ଏବଂ ଏବେ ଆପଣ ଦେଖୁଥିବେ ସେ ଭକ୍ତ ଦର୍ଶନ। କିନ୍ତୁ ଆମେ ଦେଖିବାକୁ ଚାହିଁବା କି ବିଶେଷ ଭାବରେ ଯଦି କହିବା ଭକ୍ତମାନଙ୍କ ମଧ୍ୟରେ ସେ ଆବେଗ ରହିଛି, କାରଣ ଆଜି ସେ ଭକ୍ତମାନେ ବିଶେଷ ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳ। ଆପଣ ଦେଖିବେ ବାରିକେଡ ପୁରା ଫୁଲ ରହିଛି, ଅର୍ଥାତ୍ ଭକ୍ତମାନେ ରାତି ତମାମ ଏଠି ଅଧିଆ ପଡ଼ିଥିଲେ କି କିଭଳି ଟିକେ ଦର୍ଶନ କରିବେ ଏବଂ ସାନ୍ନିଧ୍ୟ ଲାଭ କରିବେ। ଭକ୍ତ ଶ୍ରଦ୍ଧାଳୁଙ୍କର ଆପଣ ଭିଡ଼ର ଅନୁମାନ କରିପାରୁଥିବେ କି କିଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଦୌଡ଼ି ଦୌଡ଼ି ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଆଜି ମଧ୍ୟ ଶୃଙ୍ଖଳିତ ଭାବରେ ଦର୍ଶନ କରାଯାଉଛି ଏବଂ ତା ଦୃଶ୍ୟ ଦେଖୁଥିବେ। ଏବଂ ମୁଁ ଦେଖିବାକୁ ଚାହିଁବା କି ସିଂହଦ୍ୱାର ଦୃଶ୍ୟ, ଯେଉଁ ସିଂହଦ୍ୱାର ପଟେ ଭକ୍ତମାନଙ୍କର ପ୍ରବେଶ ହେଉଛି, ତିନି ଦ୍ୱାର ପଟେ ପ୍ରସ୍ଥାନ ହେଉଛି, ତାର ମଧ୍ୟ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ କି ମୋଟାମୋଟି ଭାବରେ କେତେ ମାତ୍ରାରେ ଭିଡ଼। ସମସ୍ତେ ରହିଛନ୍ତି କି ଚକା ଆଖିକି ଦେଖିଦେବେ, କିଛି ଭକ୍ତ ମଧ୍ୟ ଭିଡ଼କୁ ଡରିକିରି ବାହାରକୁ ଯାଉଛନ୍ତି। ଏବଂ ଆପଣ କୋଉଠୁ ଆସିଛନ୍ତି?
ଭୁବନେଶ୍ୱରରୁ।
ଆଚ୍ଛା, କ'ଣ କହିବେ ଆଜି ନୂଆ ବର୍ଷରେ ଏ ଯୋଉ ଦର୍ଶନ କେମିତି ମନରେ ଥାଏ କି ଆଜି?
ଆମେ ଆଜି ଆସିଥିଲୁ, ରାତି 3ଟାରେ ବାହାରିଥିଲୁ ଆଉ ଆମ ସାଙ୍ଗ 5 ଜଣ ଆସିଥିଲୁ। ବହୁତ ସୁନ୍ଦର ଭାବରେ ଠାକୁରଙ୍କ ଦର୍ଶନ କଲୁ, ହେଲା ସକାଳୁ ସକାଳୁ ଠାକୁର ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ଶାନ୍ତି ଲାଗେ ମହାପ୍ରଭୁ ଦେଖିଦେବା।
ବହୁତ ଖୁସି ଲାଗିଲା। ନୂଆ ବର୍ଷରେ ଆଜି ଠାକୁରଙ୍କୁ ଦର୍ଶନ କଲୁ, ଆମକୁ ବହୁତ ଆନନ୍ଦ ଲାଗିଲା ଆଜି।
କଷ୍ଟ ଲାଗେ କି ଲମ୍ବା ଲାଇନ ଠିଆ ହେଇ ଦେଖିବା?
କଷ୍ଟ ଲାଗିଲେ କଣ, ଦୁଃଖ ତ ସବୁ ଦୂର ହେଇଯାଉଛି ଆଉ କଣ।
ନୂଆ ବର୍ଷ ଆରମ୍ଭ ହେଲା।
ସମସ୍ତେ ବହୁତ ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ସେତିକି ପ୍ରାର୍ଥନା କଲି, ଭଗବାନଙ୍କ ପାଖରେ ପ୍ରଣାମ କଲି ଯେ ଦେଶ ସାରା, ଓଡ଼ିଶା ସାରା ସମସ୍ତେ ଭଲରେ ଖୁସିରେ ରୁହନ୍ତୁ।
ଆମେ ବି ଆଶା କରିବା ମହାପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ। କାରଣ ଆପଣ ଦେଖିବାକୁ ଚାହିଁବି ମୁଁ ଶ୍ରୀମନ୍ଦିରର ଭିତର ଦୃଶ୍ୟ, ଯୋଉଠିକି ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ମୋଟାମୋଟି ଭାବେ ଦେଖୁଥିବେ ରୂପାର ଛାଉଣି ହେଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନେ ଏଠି ରୂପାର ଛାଉଣି ଦେଖିପାରୁଥିବେ, କାରଣ ଯେଉଁ ରୂପା ଛାଉଣି କରାହେଇଛି ପତିତପାବନ ଠାରୁ ଆରମ୍ଭ କରି ଆପଣ ଦେଖୁଥିବେ ସିଂହଦ୍ୱାର ଗୁମୁଟ ସବୁ ରୂପା ଛାଉଣି କରାହେଇଛି, ପାରମ୍ପରିକ ଛାଉଣି ରହିଛି ରୂପାର। ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଦେଖିକିରି ତାକୁ ବିମୋହିତ ହେଉଥିବେ। ଆପଣ ଦେଖୁଥିବେ କି ପତିତପାବନଙ୍କ ଗୁମୁଟ ହେଉଛି ବା ଆପଣ ଦେଖିବେ ସିଂହଦ୍ୱାର ଗୁମୁଟ ତା ରୂପାର ଛାଉଣି କରାହେଇଛି ଏବଂ ଅତି ସୁନ୍ଦର ଭାବରେ ତା କରାହେଇଛି। ଭକ୍ତଟିଏ ଏଠି ପ୍ରବେଶ କଲା ମାନେ ଏ ଓଡ଼ିଶାର ପାରମ୍ପରିକ ଯେଉଁ ପ୍ରତିଛବି ଏଠି ଝଲକ ଦେଖିପାରୁଛି ଏବଂ ତା ମଧ୍ୟ ସମ୍ପୂର୍ଣ୍ଣ ହେଇସାରିଛି। ସେ ଭାବେ ଦେଖିବେ ତା ଦୃଶ୍ୟ କି ରୂପା ଛାଉଣି କରାଯାଇଛି, ଭକ୍ତମାନେ ତା ଦର୍ଶନ କରୁଛନ୍ତି ଏବଂ ନିହାତି ଭାବେ କହିବା
ବିଲକୁଲ ଲକ୍ଷ୍ୟ, ନୂଆ ବର୍ଷରେ ଅନେକ ନୂଆ ଅନୁଭୂତି ପାଉଛନ୍ତି ଭକ୍ତ ଏବଂ ଶ୍ରଦ୍ଧାଳୁ। ଏବଂ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଆମେ ସମସ୍ତେ ଜାଣିଥିଲେ କି ଆଜି ରାତି 1ଟାରୁ ହିଁ ଦ୍ୱାର ଫିଟା ହୋଇଥିଲା ଏବଂ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଆତୁର ହୋଇ ଅପେକ୍ଷା କରିଥିଲେ କେତେବେଳେ ଦ୍ୱାର ଫିଟାଯିବ ଏବଂ ମହାପ୍ରଭୁଙ୍କର ଦର୍ଶନ କରିବେ। ଏବଂ ତା ପରଠାରୁ ଆମେ ଦେଖି ଆସୁଛେ କି ଲଗାତାର ଭାବରେ ଶ୍ରୀକ୍ଷେତ୍ରରେ ଭିଡ଼, ଭକ୍ତ ଶ୍ରଦ୍ଧାଳୁଙ୍କର ସୁଅ ଛୁଟୁଛି ମହାବାହୁଙ୍କୁ ଦର୍ଶନ କରିବା ପାଇଁ। ଏବଂ ସମସ୍ତଙ୍କ ଜୀବନରେ ଆଜି ହେଉଛି ଏକ ସ୍ୱତନ୍ତ୍ର ଦିନ, କାରଣ ନୂଆବର୍ଷ ଏବଂ ଏହି ନୂଆବର୍ଷରେ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରି ପରିବାର ସମସ୍ତଙ୍କର ଶୁଭ ମଙ୍ଗାଳୀ ଦିନ ଆରମ୍ଭ କରିବା ପାଇଁ ସମସ୍ତେ ଚାହାନ୍ତି। ଏବଂ ସେଥିପାଇଁ ଆଜି ନୂଆବର୍ଷରେ ଶ୍ରୀକ୍ଷେତ୍ରରେ ରହିବା, ଶ୍ରୀକ୍ଷେତ୍ରରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା, ଏହାର ସ୍ୱତନ୍ତ୍ରତା ବା ଭିନ୍ନତା ମଧ୍ୟ ଅନେକ କିଛି। ଅନ୍ୟପଟେ ଅକ୍ଷୟ, ଆମେ ଜାଣିଛେ କି ଆଜି ଦିନ ତମାମ ଏଭଳି ଭିଡ଼ ହେବ ଏବଂ ଆଜି ଅନେକ ପ୍ରକାର ନୂଆ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଦର୍ଶନ ଠାରୁ ଆରମ୍ଭ କରି ସବୁକିଛି କେମିତି ବ୍ୟବସ୍ଥିତ ହେବ ସେ ଦିଗରେ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେଉଛି। ତେଣୁ ଆଜି ଦିନ ତମାମ ପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି, କିଭଳି ଭାବରେ ନଜର ରଖାଯାଇଛି, ସବୁକିଛି ଶୃଙ୍ଖଳିତ କେମିତି ହେବ ସେ ଦିଗରେ କ'ଣ ସବୁ ଆଜି ଚେଷ୍ଟା କରାଯିବ?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ନୂଆ ବର୍ଷରେ ଆପଣ ଦର୍ଶନ ବ୍ୟବସ୍ଥା ଅନୁମାନ କରିପାରୁଥିବେ କି କେତେ ମାତ୍ରାରେ ଭିଡ଼। ଅର୍ଥାତ୍ ପ୍ରଶାସନ ପକ୍ଷରୁ ମାର୍କେଟ ଛକଟାରୁ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟାରିକେଡ୍ କରାଯାଇଛି, ଯେଉଁ ବ୍ୟାରିକେଡ୍ ଦେଇକି ଆପଣ ଦେଖୁଥିବେ ସ୍ୱାଗତମ ଲେଖାଯାଇଛି ଏବଂ ସେଇଠୁ ଭକ୍ତମାନେ ଚାଲି ଚାଲି ଆସୁଛନ୍ତି। ତିନି ଥାକିଆ ବ୍ୟାରିକେଡ୍ କରାଯାଇଛି, ଅର୍ଥାତ୍ ମାର୍କେଟ ଛକରୁ ମର୍ଚିଗଡ଼ ଛକ, ମର୍ଚିଗଡ଼ ଛକରୁ ଶ୍ରୀନଗର, ଶ୍ରୀନଗର ଠାରୁ ଲଙ୍ଗୁଳି ମଠ ଦେଇକିରି ସ୍ୱତନ୍ତ୍ର ଭାବେ ସିଂହଦ୍ୱାର। ତିନି ଥାକିଆ ବ୍ୟାରିକେଡ୍ରେ ସମ୍ପୂର୍ଣ୍ଣ ଭାବେ ତା ଭିତରେ ଇଭାକୁଏସନ୍ ରହିଛି। ଭକ୍ତମାନଙ୍କର ଯଦି ସମସ୍ୟା ତାଙ୍କୁ କଢ଼ାଯାଇପାରିବ ତାର ବ୍ୟବସ୍ଥା ରହିଛି, ପାନୀୟ ଜଳର ବ୍ୟବସ୍ଥା ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଏଠି ରହିଛି। ତା ଭିତରେ ମଧ୍ୟ ଆପଣ ଦେଖୁଥିବେ ପଙ୍ଖାର ବ୍ୟବସ୍ଥା କରାଯାଇଛି, କୁଲରର ବ୍ୟବସ୍ଥା କରାଯାଇଛି ଏବଂ ରେଡ୍ କାର୍ପେଟ୍ ପକାଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ସ୍ୱତନ୍ତ୍ର ଭାବରେ ସେମାନଙ୍କୁ ସମସ୍ତ ସୁବିଧା ଦିଆଯାଇଛି। ଏବଂ ଏବେ ଯଦି କହିବା, ଶ୍ରୀମନ୍ଦିର ଭିତରେ ଆଜି ଭିଡ଼କୁ ନେଇ କେବଳ ବାହାର କାଠ ଦର୍ଶନ କରାଯାଉଛି, ଭିତର କାଠ ଦର୍ଶନ ଏବେ ଟିକେ ବନ୍ଦ ଅଛି, କାରଣ ଭିଡ଼ ବହୁତ ରହିଛି ଏବଂ ଭକ୍ତମାନେ ଅତି ଆନନ୍ଦରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଦୌଡ଼ି ଦୌଡ଼ି ଆସୁଛନ୍ତି। ତ ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି କିଭଳି ଭାବରେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ କେନ୍ଦ୍ରାପଡ଼ାରୁ।
କେମିତି କଣ ଆଜି ନୂଆ ବର୍ଷ ଦର୍ଶନ କରିବେ, କେତେ ମାତ୍ରାରେ ଭିଡ଼?
ବହୁତ ଭିଡ଼, ବହୁତ ଭିଡ଼ ଅଛି। ଆମେ ବହୁତ ଖୁସି ଅଛୁ, କେମିତି ଠାକୁରଙ୍କୁ ଦର୍ଶନ କରିବୁ, ବହୁତ ଉତ୍କଣ୍ଠା ଭିତରେ ଆମେ ଅଛୁ। ଠାକୁରଙ୍କୁ ଦର୍ଶନ କରିବୁ ନୂଆ ବର୍ଷରେ ଆଜି ପ୍ରଭୁ ଜଗନ୍ନାଥଙ୍କୁ।
ଆଜି ଇଂରାଜୀ ନବବର୍ଷ ଆରମ୍ଭ ହେଲା, ତ ମନରେ କେତେ ଖୁସି, ଜଗାକୁ ଦେଖିଦେବା?
ହଁ, ବହୁତ ଖୁସି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଦେଖୁଥିବେ ଲୋକଙ୍କ ମନରେ କେତେ ଖୁସି ସେମାନେ ଏବଂ ତାର ଦୃଶ୍ୟ ଦେଖିପାରୁଥିବେ କି ଇଏ ହେଉଛି ସେ ଦୃଶ୍ୟ। ଆପଣ ମୁଁ ଦେଖିବାକୁ ଚାହିଁବି ବ୍ୟାରିକେଡ୍, ଯେଉଁ ବ୍ୟାରିକେଡ୍ ଭିତରେ ମଧ୍ୟ ତାର ଦୃଶ୍ୟ ରହିଛି ଏବଂ ତାର ମଧ୍ୟ ଅନୁମାନ କରିପାରୁଥିବେ ମୋଟାମୋଟି ଭାବରେ। ତ ତା ଦୃଶ୍ୟ ମଧ୍ୟ ଦେଖିବେ କି କିଭଳି ଭାବରେ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ଆସିକିରି ମଧ୍ୟ ଏଠି ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମ ସହିତ ମଧ୍ୟ କିଛି ଭକ୍ତମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଦେଖୁ ତ କ'ଣ କହିବେ, ଗୋଟେ ଇଂରାଜୀ ନବବର୍ଷ ଏବଂ ଆପଣମାନେ ପ୍ରତିଦିନ ଝୋଟି ଚିତା ପକେଇଥାନ୍ତି, ଆଜି ଆମେ ଦେଖୁଛେ ଏବଂ ଫୁଲର ମଧ୍ୟ ଫୁଲର ଝୋଟି ପକେଇଛନ୍ତି।
ଆଜ୍ଞା, ଜୟ ଜଗନ୍ନାଥ। ମୁଁ ପୁରୀରୁ ପ୍ରୀତି ତ୍ରିପାଠୀ କହୁଛି। ଆମେ ସବୁବେଳେ ତ ମୁରୁଜ ଆସିକି ପକଉ, ଗୁରୁବାର ରବିବାର ଏମିତି ଆସିକି ପକଉ। ଆଜି ଇଂରାଜୀର ନୂତନ ବର୍ଷ ତ ଆରମ୍ଭ, ଆମେ ଜଗନ୍ନାଥଙ୍କୁ ଙ୍କର ଟିକେ ସେବା କରିବା ପାଇଁ ଏମିତି ଫୁଲ ଝୋଟି ପକେଇକି ଫୁଲରେ ଆଜି ପକେଇଛୁ। ଆଉ ଫୁଲଟା ବାବା ଆମର ଗାଁରୁ ପଠେଇଛନ୍ତି, ଆମେ କହିଥିଲୁ ବୋଲି ବାବା ପଠେଇଛନ୍ତି। ବାବା ଛାତରେ ଆମର ଗଛ ଲଗେଇଛନ୍ତି, ସେ ବହୁତ ପରିଶ୍ରମ କରି ଲଗେଇଛନ୍ତି। ସେଥିପାଇଁ ବାବା ତମେ ପଠାଅ, ତମ ସେବା ଟିକେ ବି ଲାଗିଯାଉ ଜଗନ୍ନାଥଙ୍କ ପାଖରେ। ତ ଆମେ ସେଇଥିପାଇଁ ଜଗନ୍ନାଥଙ୍କୁ ଆଜି ଗୋଟେ ରାତିରୁ ଆସିଲୁଣି, ଆସିକି ଦର୍ଶନ କରି ଫୁଲ ମୁରୁଜ ପକେଇ କରିକି ଦର୍ଶନ କରିକି ଆସିଛୁ।
ଆପଣ ଦେଖୁଥିବେ ପ୍ରତିଟି ଭକ୍ତ ଶ୍ରଦ୍ଧାଳୁମାନେ କିଭଳି ଭାବେ ରହିଛନ୍ତି, କାରଣ ପ୍ରତିଟି ଭକ୍ତ ଆସି ଏଠି ଫୁଲ ପକା। ଆପଣ ଦେଖୁଥିବେ ବ୍ୟାରିକେଡ୍ ବ୍ୟବସ୍ଥା, ମୁଁ ଯେଉଁ କହୁଥିଲି କି କିଭଳି ଭାବେ ବ୍ୟବସ୍ଥା ହେଇଛି, ଫ୍ୟାନ୍ ବ୍ୟବସ୍ଥା ହେଇଛି ଏବଂ ତା ସହିତ ମଧ୍ୟ ସିସିଟିଭି ବଳୟରେ ରଖାହେଇଛି ଏବଂ ଦଫା ଦଫା କରି ଭକ୍ତମାନଙ୍କୁ ଛଡ଼ା ହେଉଛି। ଦେଖୁଥିବେ ଲମ୍ବା ବ୍ୟାରିକେଡ୍, ସବୁ ବ୍ୟାରିକେଡ୍ ଫୁଲ୍ ରହିଛି, ମୁଣ୍ଡମାଳ ଦେଖାଯାଉଛି, କାରଣ ଭକ୍ତମାନେ ରାତି ତମାମ, ଅର୍ଥାତ୍ ରାତିରେ ଯେତେବେଳେ ଜିରୋ ନାଇଟ୍ ସେଲିବ୍ରେସନ କଲେ, ରାତି ତମାମ ଆସି ଏଠି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭିଡ଼ରେ ରହିଛନ୍ତି ଏବଂ ତା ଦୃଶ୍ୟ ଅନୁମାନ କରିପାରୁଥିବେ କି କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି। ଆମେ ମଧ୍ୟ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା, ସେମାନେ ରହିଛନ୍ତି। कहाँ से आए आप लोग सब?
मैं मुंबई से आई हूँ।
कैसा लग रहा है, नया साल शुरू हो चुका है?
बहुत अच्छा लग रहा है और नए साल पे मैं।